ହ୍ୟାଲୋ, ହାଇ, ନମସ୍କାର, welcome back to my channel. ମୁଁ ହେଲି ପ୍ରଜ୍ଞା। ଆପଣମାନେ ଯଦି ନୂଆ ଥିବେ ମୋ ଚ୍ୟାନେଲ୍, ତ do not forget to do subscribe and press the bell icon. ତ ଗାଇଜ୍, ଏଥରକ ଆମର ସରସ୍ୱତୀ ପୂଜା ସିରିଜ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ଆଜିଠାରୁ ଆଜି ଆମେ ଯିବୁ ମାର୍କେଟିଂ କରିବାକୁ। ତ ଆଜି ହେଲା 24, 24 ତ ହଁ, ଆଜି ହେଲା 24 ଆଉ କାଲିକି ହେଲା 25। ତ ଏବେ ସବୁ ଜିନିଷ କରାହବ, କାଲିକି ପ୍ୟାଣ୍ଡେଲ ବନାହବ। ତ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଏଇଠି ରେଡ୍ କଲର୍ର ବଟନ୍ଟା ପ୍ରେସ୍ କରିଦେବେ। ଆଉ ତ ଚାଲନ୍ତୁ ଗାଇଜ୍, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯାହା ବି ହବ ମୁଁ ଦେଖେଇବି ଆପଣମାନଙ୍କ ସାଙ୍ଗରେ, ଯାହା ବି ଆମେ କିଣିବୁ, ଯାହା ବି କରିବୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ସୋ ଗାଇଜ୍, ଆପଣମାନେ ଦେଖିପାରନ୍ତି, ଆମେ ସବୁ ମାର୍କେଟ ଯାଉଥିଲୁ ଆଣ୍ଡ ମାର୍କେଟରେ ଯାଇକି ସବୁ ଫଳ ଆଣ୍ଡ ଯାହା ବି ପୂଜା ଜିନିଷ ସେ ସବୁ ନେଇକି ଆସିଥିଲା ମାମସା, ଶଶୀମା, ମମି ବି ଯାଇଥିଲା।
କ'ଣ ମା?
ଆପଣମାନେ ଦେଖିପାରନ୍ତି, ଆମେ ଯାଇଥିଲୁ ମାର୍କେଟ।
କ'ଣ?
ସବୁ ଦେଖନ୍ତୁ।
ଦେଖ, ଇଏ ଦି ଭଉଣୀ ଏଠି ବସିଯାଇଛନ୍ତି।
ଆପଣମାନେ ଏନ୍ଜୟ କରନ୍ତୁ। ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ତ ଆମେ ବହୁତ ସାରା ଜିନିଷ କିଣିଲୁ।
ତ ଗାଇଜ୍, ଏଠି ଆମେ ଫଟୋ ସୁଟ୍ କରିନେଇଛୁ, ଶଶୀମା ବି। ଆଉ ଦେଖିପାରୁଛନ୍ତି ଆପଣମାନେ, ତ ଆମେ ଆସୁଛୁ କ'ଣ।
ସୋ ଗାଇଜ୍, ଆପଣମାନଙ୍କୁ ଏଇ ବ୍ଲଗ୍ରେ ଯାହା ବି ଆମେ ଜିନିଷ କିଣିଛୁ, ସବୁ ଜିନିଷର ଭିଡ଼ିଓ ଏଇଥରେ ହିଁ ମିଳିବ। ଆଉ କାଲିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ସରସ୍ୱତୀ ପୂଜା ବ୍ଲଗ୍। ତ ଆପଣମାନେ ଏନ୍ଜୟ କରନ୍ତୁ। ହୋପ୍ସ ଆପଣମାନଙ୍କୁ ଭଲ ଲାଗିବ। ତ ଗାଇଜ୍, ଆପଣମାନେ ଦେଖିପାରନ୍ତି, ଶ୍ରେୟାନ ଆସିଯାଇଛି ମାର୍କେଟକୁ। ଆମେ ତା ପାଇଁ ଡ୍ରେସ୍ ବି ନେଉଥିଲୁ। ତ ସେଇ ଭିଡ଼ିଓଟା ବି ମୁଁ ବନେଇ ଦେଇଛି। ସେଠି ଦୋକାନ ଭିତରେ ସେ ବସିକି ବହୁତ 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 ବେଶୀ ବଦମାସି କରୁଥିଲା। ତ ହୋପ୍ସ ଆପଣମାନଙ୍କୁ ତା ବଦମାସଟା ବି ଭଲ ଲାଗିବ। ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଗାଇଜ୍ ବହୁତ ସାରା। ଆଣ୍ଡ ଆମର ଜଲ୍ଦି ହିଁ 500 ସବସ୍କ୍ରାଇବର୍ସ ହେଇଯିବେ। ତ ଗାଇଜ୍, ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଯେମିତିକି ମୋର ଜଲ୍ଦି ସେ 500 ସବସ୍କ୍ରାଇବର୍ସ ହେଇଯାଆନ୍ତୁ। ତ ଗାଇଜ୍, ଚାଲନ୍ତୁ, ଆପଣମାନେ ଭିଡ଼ିଓ
ବାବୁ ଦେଖ, ବାବୁ ଦେଖ, କୋଉଠି ମିଳିବ?
ଏଇଟା ଛୋଟ ଜାମା ଅଛି ତ, ଦେଖ ନା, ଏଇ।
ୟେସ୍ କହିଲି, ୟେସ୍। ଦିଟା ଜାମା ହେଇଗଲା ତ ବାବୁ, ଠିକ ଅଛି ତ। ଗାଇଜ୍, ଏବେ ଠାକୁର ଆସୁଛନ୍ତି ଆମର। ତ ଚାଲନ୍ତୁ ଦେଖିବା କ'ଣ ହଉଛି କ'ଣ ନାହିଁ ସବୁ କିଛି। ଏପଟରେ ଆପଣମାନେ ଦେଖିପାରନ୍ତି, ମାଇଁ ସଜାଉଛନ୍ତି, ରେଡି କରୁଛନ୍ତି। ଆଉ ଏ ଛୋଟ ବାବୁଟା ପୁରା ବଦମାସି କରୁଛି, ଭାଗେଠୁ।
ତ ଗାଇଜ୍, ଆପଣମାନେ ଦେଖିପାରନ୍ତି, ଆମ ଠାକୁର ଆସିଯାଇଛି। କିନ୍ତୁ ମୁଁ ଆଜି ଫେସ୍ ରିଭିଲ୍ କରିବିନି, ଆପଣମାନଙ୍କ ସାଙ୍ଗରେ ମୁଁ କାଲିକି ଫେସ୍ ରିଭିଲ୍ କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ପୁରା ଫୁଲ୍ କରିକି ଲାଇକ୍ କରନ୍ତୁ, ତ ଯେମିତିକି ଆପଣଙ୍କୁ ନେକ୍ସଟ ବ୍ଲଗ୍ଟା ଜଲ୍ଦି ଜଲ୍ଦି ଦେଖିବାକୁ ମିଳେ।
ଟିକେ ଆଗକୁ ଯା, ଏମିତି ଆଗକୁ ଟିକେ ଯା।
ଗାଇଜ୍, ଆପଣମାନେ ଦେଖିପାରନ୍ତି, ଏଇଟା ଗୋଟେ ଆମ ଲୋକାଲ୍ ମାର୍କେଟରେ ଛୋଟ ଛୋଟ ମୂର୍ତ୍ତି ମିଳୁଥିଲା। ଯେଉଁମାନେ ଘରେ ଛୋଟ ଛୋଟ ପୂଜା କରନ୍ତି ତାଙ୍କ ପାଇଁ, ଯେଉଁମାନେ ଛୋଟ ଠାକୁର ଆଣନ୍ତି ସେମାନଙ୍କ ପାଇଁ ସବୁ ଛୋଟ ଛୋଟ ମୂର୍ତ୍ତି ଥିଲା। କେତେ ପ୍ରିଟି ପ୍ରିଟି ଥିଲା। ତ ଗାଇଜ୍, ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓଟା, ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ।
Guys, ଆପଣମାନେ ଦେଖିପାରନ୍ତି, ଏଠି ସବୁ ଆମର ଜିନିଷପତ୍ର ଆସିଯାଇଛି। ଆଉ ଏଠି ଆମ ଠାକୁର ଅଛନ୍ତି, କାଲିକି ମୁହଁ ରିଭିଲ୍ ହବ। ଏଠି ମାମସା ଆଉ ସେଠି ଖାଲି ବାପା, ଖାଲି ବାପା ତ ସଜାଉଛନ୍ତି ରେଡି। ମାନେ ଏଇଠି ଉପରେ ସବୁ କାମ ହଉଛି ଆଉ ପ୍ୟାଣ୍ଡେଲଟା ବନା ହବ। ଆଉ ଏପଟରେ ଛୁଆ ମାନେ ଦେଖନ୍ତୁ ୟାକୁ, ହନୁମାନ। ତ ଗାଇଜ, ଆପଣମାନେ ଦେଖିପାରନ୍ତି ୟାକୁ ଆଉ ଏଇଟା ମୁଁ। ତ ଗାଇଜ, ଏବେ ସବୁ ପ୍ୟାଣ୍ଡେଲ ରେଡି କରୁଛନ୍ତି। ତ ଆଜି ପାଇଁ ଏତିକି ହିଁ ଦେଖେଇବି ଜଷ୍ଟ, କାଲିକି ପୁରା ଲୁକ୍ଟା ଦେଖେଇବି ଆପଣମାନଙ୍କୁ।
ଏଇଠି ସମସ୍ତେ ଲାଗିଯାଇଛନ୍ତି। ସମସ୍ତେ ଟିକେ ଦେଖ। ଆଉ ମାଇଙ୍କୁ ଦେଖ, କୋଉଠି ଚଢିଛନ୍ତି ମାଙ୍କଡ଼। ଖାଲି ବାପା ଆଜି ପୁରା ସଜେଇଛନ୍ତି। ଖାଲି ବାପା, ଟିକେ ଦେଖ ଏଇଠି, ହାଏ କୁହ। ଟାଇମ୍ ନାହିଁ ଖାଲି ବାପାଙ୍କ କଥା। ସରି ଗାଇସ୍, କିଛି କରିପାରିବାନି।
ପିଲାଟାକୁ ଆଜି ଖଟେଇ ଖଟେଇ।
ଆଉ ଏଠି ଛୋଟ କାକା, କିଛି କୁହ ଛୋଟ କାକା।